ଟାଉରିଡ୍ ଉଲ୍କା ବର୍ଷା ଏହାର ହେଲୋୱିନ୍ ନିଆଁ ପିଣ୍ଡୁଳା ପାଇଁ ଜଣାଶୁଣା, ଯାହା ଅକ୍ଟୋବର ଶେଷରୁ ନଭେମ୍ବର ଆରମ୍ଭ ପର୍ଯ୍ୟନ୍ତ ଆକାଶକୁ ଆଲୋକିତ କରିଥାଏ। ଏହା ମହାକାଶରୁ ସମ୍ଭାବ୍ୟ ଭବିଷ୍ୟତ ବିପଦ ବିଷୟରେ ସତର୍କ କରାଇଥାଏ, ଯେଉଁଥିରେ ବାୟୁ ବିସ୍ଫୋରଣ ଏବଂ ପୃଥିବୀ ଉପରେ ଏହାର ପ୍ରଭାବ ବିଷୟରେ ସୂଚାଇଥାଏ। ଏହି ଉଲ୍କା ପିଣ୍ଡଗୁଡ଼ିକ ସାଧାରଣତଃ କ୍ଷତି ପହଞ୍ଚାଇ ନଥାନ୍ତି ଏବଂ ଏହା ପୃଥିବୀ ପୃଷ୍ଠରେ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଜଳିଯାଆନ୍ତି। ତେବେ ନିକଟରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଟାଉରିଡ୍ରେ ଥିବା ଉଲ୍କା ପିଣ୍ଡଗୁଡ଼ିକ 2032ରୁ 2036 ମଧ୍ୟରେ ଅଧିକ ବିପଦ ସୃଷ୍ଟି କରିପାରେ। ଏପରିକି ଏହି ଉଲ୍କା ପିଣ୍ଡଗୁଡ଼ିକ ବାୟୁମଣ୍ଡଳରେ ବିସ୍ଫୋରଣ ହୋଇପାରେ। ବିସ୍ଫୋରଣ ଫଳରେ କିଛି ସମୟରେ ଏହା ପୃଥିବୀ ପୃଷ୍ଠକୁ ମଧ୍ୟ ପହଞ୍ଚିପାରେ। ନ୍ୟୁ ମେକ୍ସିକୋ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନୀ ମାର୍କ ବୋସ୍ଲୋ କହିଛନ୍ତି କି ଟାଉରିଡ୍ରେ ଥିବା ଛୋଟ ବସ୍ତୁଗୁଡ଼ିକ ଚନ୍ଦ୍ରପୃଷ୍ଠରେ ଦେଖାଦେଇଥିବା ଉଜ୍ଜ୍ୱଳ ଅଗ୍ନି ପିଣ୍ଡୁଳା ଭାବରେ ପରିଲକ୍ଷିତ କରାଯାଇଛି। ବାସ୍ଲୋ କହିଥିଲେ କି ଏହି ବିପଦରୁ ପୃଥିବୀକୁ ରକ୍ଷା କରିବା ଏକ ବିଶ୍ୱବ୍ୟାପୀ ପ୍ରୟାସ, ଯେଉଁଥିରେ ଅନେକ କାର୍ଯ୍ୟ ଅନ୍ତର୍ଭୁକ୍ତ, ଯେପରିକି ଉଲ୍କା ପିଣ୍ଡୁଳାର ସନ୍ଧାନ, ଟ୍ରାକିଂ, ସମ୍ଭାବ୍ୟ ଧକ୍କାର ବିପଦକୁ ହ୍ରାସ କରିବା ପାଇଁ ଯୋଜନା, ଯଦି ଏକ ଧକ୍କା ହେବା ନିଶ୍ଚିତ ହୋଇଯାଏ ତେବେ ଚେତାବନୀ ଜାରି କରିବା ସହିତ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।